ଫୁଲର ଫୋପାଡ଼ି।
ଠାକୁର ସଜେଇଲା।
ନାଁ ହେଉଛି ସୁଶାନ୍ତ ପଣ୍ଡା। ଏଇ ୱାଉରି ଗ୍ରାମରେ ମୋ ଘର। ଏଠି 35 ବର୍ଷ ହେବ ମୁଁ ପୂଜା କରି ଆସୁଛି। ଆଜି ହେଉଛି ଶିବରାତ୍ରି। ଏଇ ଶିବରାତ୍ରି ଉପଲକ୍ଷେ ଏଠି ଅଭିଷେକ କରାହେଉଛି ଶିବଙ୍କ ପାଖରେ। ଓଁ ମୌଳି ଚନ୍ଦ୍ରକଳା ଗଳି ଚ ଗରଳಂ ଜୁଟେ ଚ ଗଙ୍ଗା ଜଳ ବ୍ୟାଳଂ ବକ୍ଷ୍ୟ ଶ୍ରୀଚାନଳଂ ଚ ନୟନ ଶୂଳଂ ଦଧାନ କରେ ବାମାଙ୍ଗୀ ଦଧତଂ ନମାମି ସତତಂ ଶୈଳେନ୍ଦ୍ରପୁତ୍ରେ ଶିବା। ଭଗତ କ୍ଲେଶହର ସ୍ମର ପରିହର କର୍ପୂର ଗୌର ହର, କର୍ପୂର ଗୌର ହର। ଓଁ ନମଃ ଶିବାୟ। ତାରକେଶ୍ୱରଙ୍କର ପୀଠରେ ଆଜକୁ 36 ବର୍ଷ ହେବ ଯଜ୍ଞ ଅନୁଷ୍ଠାନ ହେଇ ଆସୁଛି। ମୋର ଗୁରୁଦେବ ଶ୍ରୀ ଶ୍ରୀ ମଧୁସୂଦନ ମିଶ୍ର ଏବଂ ମୁଁ ମିଶି ପ୍ରଥମ ଯଜ୍ଞ ଏଠି ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏଠି ଯଜ୍ଞ ଅନୁଷ୍ଠାନ ହୋଇଆସୁଛି। ଏଠି ବହୁତ ଲୋକ ସମାଗମ, ବିଶେଷ କରି ପୂର୍ଣ୍ଣାହୁତି ଦିନ। ଛୋଟିଆଟି ଗାଁ ହେଲେ ବି ପୂର୍ଣ୍ଣାହୁତି ଦିନ ବହୁତ ଜନସମାଗମ ହୁଏ ଏବଂ ଯଜ୍ଞ ଅନ୍ନ ସମସ୍ତଙ୍କୁ ବିତରଣ କରାଯାଏ, ଚରୁ ଅନ୍ନ ମଧ୍ୟ ବିତରଣ କରାଯାଏ। ହବନ କାର୍ଯ୍ୟ ପ୍ରତିଦିନ ସୂର୍ଯ୍ୟ ପୂଜା, ତାପରେ ଅନ୍ୟାନ୍ୟ ଦେବାଦେବୀ ପୂଜା, ଗୀତା ପାଠ, ଚଣ୍ଡୀ ପାଠ, ଶତରୁଦ୍ର ଅଭିଷେକ ଇତ୍ୟାଦି ହୋଇ ହବନ କାର୍ଯ୍ୟ ପ୍ରତ୍ୟହ ସମାପନ କରାଯାଏ। ପୂର୍ଣ୍ଣାହୁତି ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଏ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।
ମୋ ନାଁ ସନ୍ତୋଷ କୁମାର ବେହେରା, ଗ୍ରାମ ଏଇ ବଡ଼ ବାବୁରେ। ଆଉ ବାପା ଆମର ଠାକୁରଙ୍କର ମାର୍ଫତଦାର। ଆଉ ମୋର ଏବେ କିଛି ବର୍ଷ ହେଲା ସୁଯୋଗ ଜୁଟିଛି, ବାପାଙ୍କ ସୁସ୍ଥ ଇଏରୁ ମୁଁ ଅଭିଷେକରେ କର୍ତ୍ତା ରୂପେ କାମ କରୁଛି ଏବଂ ଠାକୁରଙ୍କ ସେବାରେ ତାଙ୍କ ଦୟାରୁ କିଛି ସେବା ବି କରିପାରୁଛି। ଆମ ଠାକୁରଙ୍କ ନାଁ ହେଉଛି ତାରକେଶ୍ୱର ମହାଦେବ। ଏ ତାରକେଶ୍ୱର ମହାଦେବ ଯେ ଆମେ ଶୁଣି ଆସୁଛୁ, ଆମ ଜେଜେ ଥିଲେ, ସେ ଠାକୁରଙ୍କର ତାଙ୍କର କି ସମ୍ପର୍କ ଥିଲା, ଯାହାକି ସିଏ ଠାକୁରଙ୍କୁ ଧରିକି ବି ବୁଲୁଥିଲେ, ଠାକୁର ବି ତାଙ୍କ ପ୍ରତି ଦୟା କରୁଥିଲେ ଏବଂ ଆସିକି ଯାହା ହଉ ତାଙ୍କ ଲୀଳା ଅନୁସାରେ ସେ ଆସିକି ପ୍ରଥମେ ଘର ପାଖରେ ଥିଲେ। ସେଠୁ ସ୍ୱପ୍ନାଦେଶ ଇଏ ହେଇ ଏଠି ବି ମନ୍ଦିର ତୋଳା ହେଲା। କିନ୍ତୁ ଠାକୁରଙ୍କର ଏତିକି ଅନୁଭବ ହେଇଛି ଯେ ଠାକୁରଙ୍କୁ ଯିଏ ଭାବ ଭକ୍ତିରେ ଡାକି ପାରିଛି, ଭାବରେ ଠାକୁର ଏବଂ ଭାବରେ ଡାକିକି ତାଙ୍କୁ ସେତିକି ତାଙ୍କ ଆଗରେ ଲୁହ ଦୁଇ ଟୋପା ଗଳେଇଛି, ସେ ଡାକ ଶୁଣିଛନ୍ତି। ବହୁତ ଲୋକଙ୍କର ବି ଉପକୃତ ହେଇଛନ୍ତି, ବହୁତ ଲୋକ ବି ଉପକୃତ ହେଇଛନ୍ତି। ମାନେ ମୁଖ୍ୟ କହିଲା ଭଳିଆ ଯିଏ ଯେମିତି ଡାକିଛି ସେ ସେଇ ଅନୁସାରେ ତାର।